ତମର ଯେଉଁ ପ୍ରଶ୍ନ ଆସେ ଦେଖ, MCQ ପ୍ରଶ୍ନ ଆସେ। MCQ ପ୍ରଶ୍ନ କେତେ ଗୁଡ଼ିଏ ତୁମକୁ ଆସେ ନାହିଁ। ସପୋଜ ଏ ପ୍ରଶ୍ନଟି ଉତ୍ତର ଆସୁନାହିଁ, କ'ଣ କରିବ? ତେଣୁ MCQର ଯେଉଁ ଟିପ୍ସ ଅଛି, ତୁମେ MCQ ପ୍ରଶ୍ନ ଜମା ଛାଡ଼ିବ ନାହିଁ। ପିଲାମାନେ ଛାଡ଼ିକି ଆସନ୍ତି, କ'ଣ ମାଇନସ୍ ମାର୍କିଂ ଅଛି କିରେ? କୌଣସି ମାଇନସ୍ ମାର୍କିଂ ନାହିଁ। ତେଣୁ ମାଇନସ୍ ମାର୍କିଂ ଯେହେତୁ ନାହିଁ, ତୁମମାନେ କ'ଣ କରିବ ନା ନିଶ୍ଚୟ କରିକି ଆସିବ ସେ ପ୍ରଶ୍ନଟାକୁ। ଓକେ, ତ କେମିତି କରିବ ଦେଖ। ପ୍ରଥମ ପଏଣ୍ଟ ହେଉଛି, ପ୍ରଥମ ଟିପ୍ସ ହେଉଛି କ'ଣ ନା ହବନି, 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 ହବ, ମାନେ ଅଡ୍ ୱାନ୍ ଆଉଟ୍। ଗୋଟେ ଓଡ୍ ୱାନ୍ ଆଉଟ୍ ଥିବ, ଯେମିତିକି ଗୋଟେ ମସିହା ଦେଇଛି 1935, 1936, 1937, ଆଉ ଗୋଟେ ଦେଇଛି 1964। ତେଣୁ ଓଡ୍ ୱାନ୍ ଆଉଟ୍ 1964, ତେଣୁ ତାକୁ ଅଡ୍ କରିଦେବ। ଦେଖ, ସପୋଜ ଦୁଇଟା ଅଡ୍ ୱାନ୍ ଆଉଟ୍, ତାକୁ ଆଉଟ୍ କଲ ହବନି, ଏଇଟା କଲ ହବନି। ଓକେ, ହଁ, ଆଉ ଦୁଇଟା ଅଛି। ଆଉ ଦୁଇଟା ଭିତରୁ ଭଲ ଭାବରେ ଦେଖିବ ଯେ ଏଇଟା ହବନି, ପ୍ରାୟ ଏଇଟା ହବନି, ତାହେଲେ କ'ଣ ହବ?